ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଗ୍ୟାଙ୍ଗଷ୍ଟର ଟିଟୋର ବାଂଲାଦେଶୀ ଲିଙ୍କ। ପୋଲିସ ଆଖିରୁ ଖସିବା ପାଇଁ ମଝିରେ ମଝିରେ ଟିଟୋ ସମୁଦ୍ର ପଥରେ ବାଂଲାଦେଶ ପଳାଉଥିଲା। ବେଙ୍ଗାଲୁରୁ, ହାଇଦ୍ରାବାଦରେ ଟିଟୋରେ ହୋଟେଲ ଏବଂ କୋଲକାତାରେ ଜମି ଓ ଫ୍ଲାଟ ବ୍ୟବସାୟ ରହିଛି। ଟିଟୋର ଦୁଇ ଭାଇ ଗିରଫ ହେବା ପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଆଗରେ ଏଭଳି ଖୁଲାସା କରିଛନ୍ତି।
ଗ୍ୟାଙ୍ଗଷ୍ଟାର ଟିଟୋର ବାଂଲାଦେଶ ଲିଙ୍କ। ପୋଲିସ ଆଖିରୁ ଖସିବା ପାଇଁ ବୋଟ୍ ଯୋଗେ ସମୁଦ୍ର ପଥରେ ରାତାରାତି ବାଂଲାଦେଶ ପଳାଉଥିଲା ଟିଟୋ। ଯେତେବେଳେ ବି ଜୀବନ ପ୍ରତି ବିପଦ ଆସୁଥିଲା, ସେତେବେଳେ ଟିଟୋ ପଳାଉଥିଲା ବାଂଲାଦେଶ। କିଛି ମାସ ପରେ ପୁଣି ଫେରୁଥିଲା କେନ୍ଦ୍ରାପଡ଼ା। ଆଉ ଚୋରାରେ କେଜି କେଜି ସୁନା ଆଣି ଓଡ଼ିଶାରେ ବିକୁଥିଲା। ରାତାରାତି କୋଟିପତି ହେବା ସହ ନିଜର କଳା ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ଟିଟୋର ଦୁଇ ଭାଇ ଚିତୁ ଓ ଜି ବାବୁଙ୍କୁ ଏସ୍ଟିଏଫ୍ ଜେରା କରିବା ବେଳେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ଗିରଫ ଦୁଇ ଭାଇ ଓ ଅନ୍ୟମାନଙ୍କୁ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ବର୍ଷ ହେଲା ସେମାନେ ଲୁଚି ଲୁଚିକେ ଥିଲେ ଆଉ ତାଙ୍କର ଅନ୍ୟ ମାଫିଆ ଆକ୍ଟିଭିଟି ଯେଉଁ ଯଦି ସ୍ମଲ୍ ସ୍କେଲରେ ଚାଲୁଥିଲା, ସେ ଆମେ ଏବେ ଖୋଜିବାର ଅଛି। There are 5 to 8 people who are most wanted and some other people who are also wanted and some other people ଯାହାର against suspicion ଅଛି, ତାଙ୍କର evidence ଆଉ verification ହେଲା ପରେ ସେମାନଙ୍କୁ ବି ଧରିବୁ। SDJM Kendrapara କୋର୍ଟକୁ ଆମେ ଫରୱାର୍ଡ କରୁଛୁ। ତାପରେ ଆମେ ମୁଁ ଯେମିତି କହିଲି ରିମାଣ୍ଡରେ ଆଣିବୁ।
ଜି ବାବୁ ଓରଫ ସୟଦ ଅଶଫକ ଅଲ୍ଲୀ, ଚିତୁ ଓରଫ ସୟଦ ଇଫ୍ତିକାର ଅଲ୍ଲୀ, ମୁନା ଓରଫ ଅମଜାଦ ଖାଁ, ଟିଟୋ କ୍ରାଇମ୍ ସିଣ୍ଡିକେଟ୍ର ଏମାନେ ଜଣେ ଜଣେ ସଦସ୍ୟ। ପରଦା ପଛରେ ରହି ଟିଟୋ ଯେମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା, ସେମିତି ଏମାନେ କାମ କରନ୍ତି। ଟିଟୋ ଗ୍ୟାଙ୍ଗର ଆଉ ଦୁଇ ସଦସ୍ୟ ହେଲେ ଭାଇ ସପୋ ଓ ମାମୁର। ସପୋ ବେଆଇନ ବ୍ୟବସାୟ ସମ୍ଭାଳୁଥିବା ବେଳେ ମାମୁର ଅସ୍ତ୍ରଶସ୍ତ୍ର କାରବାର ଓ କ୍ରାଇମ୍ ସିଣ୍ଡିକେଟ୍ର ଭାର ସମ୍ଭାଳୁଥିଲା। ମାମୁର ପାଖରେ ରହୁଥିଲା ଏକାଥରକେ 20ରୁ ଅଧିକ ଚୋରା ବନ୍ଧୁକ। କୌଣସି ସ୍ଥାନରେ ଅପରାଧ ଘଟାଇବାର ଥିଲେ ଗ୍ୟାଙ୍ଗର ସଦସ୍ୟମାନେ ମାମୁରଠାରୁ ବନ୍ଧୁକ ନେଇଥାନ୍ତି। କାମ ତମାମ ପରେ ପୁଣି ଆଣି ମାମୁର ନିକଟରେ ବନ୍ଧୁକ ଫେରାଇଥାନ୍ତି। ଅପରାଧ କେଉଁଠି କେତେବେଳେ ହେବ ସେସବୁର ବ୍ଲୁପ୍ରିଣ୍ଟ ତିଆରି କରେ ମାମୁର। ବାଲିଘାଟ, ଟେଣ୍ଡର ଫିକ୍ସିଂ ଭଳି ବେଆଇନ କାରବାର ବୁଝିଥାଏ ସପୋ। ଦୁଇ ଜଣ ଏବେ ଏସ୍ଟିଏଫ୍ ସ୍କାନରରେ। ଟିଟୋ ଗିରଫ ହେବା ପରେ ଭାଇମାନେ ବେଙ୍ଗାଲୁରୁରେ ଲୁଚିଥିଲେ। ସେଠାରେ ଟିଟୋର ରହିଛି ହୋଟେଲ ବ୍ୟବସାୟ। ବେଙ୍ଗାଲୁରୁ ଭଳି ହାଇଦ୍ରାବାଦରେ ବି ଟିଟୋର ହୋଟେଲ ବ୍ୟବସାୟ ରହିଥିବା ବେଳେ କୋଲକାତାରେ ରହିଛି ଜମି, ଫ୍ଲାଟ୍ ବ୍ୟବସାୟ।
ଯେଉଁ କ୍ରିମିନାଲ କେସେସ୍ ଥିଲା ଟିଟୋ ଏଗେନଷ୍ଟରେ, ସେ ସବୁ କେସ୍ରେ ବି ଏମାନଙ୍କର ରୋଲ୍ ଅଛି। ସେ ସବୁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ और ପ୍ରିଭିୟସ୍ ଇନଭଲ୍ଭ କେସେସ୍ର ବି ଗୋଟେ ଲିଷ୍ଟ କରାହେଉଛି। ଅନରମାନଙ୍କୁ ଇଣ୍ଟିମିଡେଟ୍ କରିବା, କଣ୍ଟ୍ରାକ୍ଟରମାନଙ୍କୁ ଇଣ୍ଟିମିଡେଟ୍ କରିବା, ଏକ୍ସଟର୍ସନ୍, ଚନ୍ଦା ଆଣ୍ଡ ଭତ୍ତା ଆଦାୟ କରିବା, ଦେନ୍ ଟେଣ୍ଡର ଫିକ୍ସିଂ କରିବା। ତ ଏମାନେ ବହୁତ ଦିନ ହେଲା ଲୁଚିକେ ଥିଲେ। After the case, according to our information, ସେମାନେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ସବୁ ଏରିଆରେ ବି ଲୁଚି ଲୁଚିକେ ରହୁଥିଲେ।
ଟିଟୋ ମାମଲାରେ ପୁଣି ଥରେ ତନାଘନା ଆରମ୍ଭ ହୋଇଥିବା ବେଳେ ଅଭିଯୁକ୍ତଙ୍କ ଲମ୍ବା ତାଲିକା ତିଆରି କରିଛି ଏସ୍ଟିଏଫ୍। ଏବେ ସୁଦ୍ଧା 25 ଜଣ ଗିରଫ ହୋଇଥିବା ବେଳେ ଆହୁରି 20ରୁ ଅଧିକ ଲୋକଙ୍କ ତାଲିକା ରହିଛି ଏସ୍ଟିଏଫ୍ ହାତରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 3:30ରେ ଜୟଦେବ ଭବନ ଗୀତ ଗୋବିନ୍ଦ ସଦନରେ ବିଭାଗୀୟ ମନ୍ତ୍ରୀ ଉନ୍ମୋଚନ କରିବେ ରେଜଲ୍ଟ ପୁସ୍ତିକା। ଏହାପରେ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 2,35,183 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବାଣିଜ୍ୟରେ 27,278 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 8,058 ଜଣ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। www.chseodisha.nic.in ଏବଂ www.odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷା ଫଳ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଭୟ ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ଗତବର୍ଷ କଳାରେ 68.79% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବାଣିଜ୍ୟରେ 74.91% ଏବଂ ଧନ୍ଦାମୂଳକ ଶିକ୍ଷାରେ 52.61% ଛାତ୍ରଛାତ୍ରୀ ପାସ୍ କରିଥିଲେ। ଏଥର ମୂଲ୍ୟାୟନରେ ମାତ୍ରାଧିକ ବିଳମ୍ବ ହେବା ଯୋଗୁଁ ପରୀକ୍ଷା ଫଳ ଉପରେ ରହିଛି ସମସ୍ତଙ୍କ ନଜର।
ଆସନ୍ତାକାଲି ଦିନ 3ଟା 30 ମିନିଟରେ ଗୀତଗୋବିନ୍ଦ ଅଡିଟୋରିୟମରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ବାହାରିବ। ପିଲାମାନେ 3ଟା 30 ପରେ ଅନଲାଇନରେ chse.odisha.nic.in ଏବଂ odisharesults.nic.in ଏଇ ଦୁଇଟି ଯେଉଁଭଳି ଭାବରେ ବିଜ୍ଞାନରେ ଦେଖିଥିଲେ, ସେଇ ଦୁଇଟି ସାଇଟ୍ରେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଲେ ପିଲାମାନେ ତାଙ୍କର ଫଳାଫଳ ଜାଣିପାରିବେ।
ତ ଭଲ ହେଇଛି, ସେମିତି କିଛି ପ୍ରୋବ୍ଲେମ୍ ବି ହେଇନି ପରୀକ୍ଷାରେ। ଯେତିକି ପରିଶ୍ରମ କରିଥିଲି ସେଇ ଅନୁସାରେ ପରୀକ୍ଷା ଭଲ ହେଇଛି। ଜଷ୍ଟ କୋଶ୍ଚିନ୍ ପାଟର୍ନ ଖାଲି ଲାଷ୍ଟ ଏକ୍ଜାମ୍ ଟିକେ ଖରାପ ହେଇଯାଇଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ପରୀକ୍ଷା ଫଳ ଟିକେ ବିଳମ୍ବରେ ପ୍ରକାଶ ପାଉଥିଲେ ସୁଦ୍ଧା ନିଜର ଫଳାଫଳ ନେଇ ଛାତ୍ରଛାତ୍ରୀ ବେଶ୍ ଆଶାବାଦୀ। ବିଭିନ୍ନ ବିଷୟରେ ପରୀକ୍ଷା ଭଲ ହୋଇଥିବାରୁ ଫଳ ଭଲ ମିଳିବ ବୋଲି ଛାତ୍ରଛାତ୍ରୀ ଆଶା ପ୍ରକାଶ କରିଛନ୍ତି।
ପରୀକ୍ଷା ତ ଭଲ ହେଇଛି, ଆକାଉଣ୍ଟିଂ ବାକି ସବୁ ଠିକ୍ ଅଛି, କଷ୍ଟିଂଟା ଟିକେ ହେଇଛି। ତଥାପି ଆମେ ଏକ୍ସାଇଟେଡ଼ ଅଛୁ, ଫିର୍ ବି ନର୍ଭସନେସ୍ ବି ଅଛୁ, କାହିଁକିନା ଆର ବର୍ଷ ଜୁନ୍ 9ରେ ହିଁ ଆମ ରେଜଲ୍ଟ ବାହାରିଥିଲା। ଏ ବର୍ଷ ଏତେ ଲେଟ୍ ହେଉଛି, ନର୍ଭସନେସ୍ଟା ଟିକେ ଅଧିକ ଅଛି ଏକ୍ସାଇଟେଡ଼ ସହିତ।
ରେଜଲ୍ଟ ଆଗ ଅପେକ୍ଷା ଟିକେ ବେଶୀ ଡେରି ହେଇଯାଇଛି ଏଥର। ସାର୍ମାନେ ବହୁତ ହେଲ୍ପ କରିଛନ୍ତି ଆମକୁ, ବହୁତ ପରୀକ୍ଷା ପାଇଁ ବହୁତ ଇଏ ହେଲ୍ପ କରିଛନ୍ତି, ସେଥିପାଇଁ ଭଲ।
ଆରମ୍ଭ ହେଲା ମେଡିକାଲ ନାମ ଲେଖା ପାଇଁ ପଞ୍ଜୀକରଣ। ରାଜ୍ୟରେ ଥିବା 1050 MBBS ଏବଂ 142 BDS seat ପାଇଁ ଆରମ୍ଭ ହେଲା ନାମ ଲେଖା ପ୍ରକ୍ରିୟା। ଆଜିଠୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। 26 ତାରିଖରେ ଆବେଦନକାରୀ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ଜୁଲାଇ 1ରେ ପ୍ରକାଶ ପାଇବ ରାଜ୍ୟ ମେରିଟ୍ ଲିଷ୍ଟ। 1 ଏବଂ 2 ଦିନ ଧରି ଛାତ୍ରଛାତ୍ରୀ କରିବେ ଚଏସ୍ ଫିଲିଂ ଓ ଲକିଂ। ଜୁଲାଇ 4ରେ ଫାଷ୍ଟ ଆଲଟମେଣ୍ଟ। ଜୁଲାଇ 5ରୁ 9 ତାରିଖରେ ଗଣ୍ଡମୁଣ୍ଡା ସ୍ଥିତ ଓଜେଇ ସେଲ୍ରେ ହେବ ପ୍ରଥମ ପର୍ଯ୍ୟାୟ ନାମ ଲେଖା। 24 ତାରିଖରେ ପ୍ରକାଶ ପାଇବ ବଳକା ସିଟ୍ ତାଲିକା। 24 ଓ 25 2 ଦିନ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। 26ରେ ଦ୍ୱିତୀୟ ଆଲଟମେଣ୍ଟ। 27ରୁ 30 ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା। ଅଗଷ୍ଟ 12 ତାରିଖ ସୁଦ୍ଧା ସରକାରୀ ମେଡିକାଲ କଲେଜରେ ନାମ ଲେଖା ଏବଂ ଅଗଷ୍ଟ 18 ତାରିଖ ସୁଦ୍ଧା ଘରୋଇ ମେଡିକାଲ କଲେଜରେ ନାମ ଲେଖାଇବାର ଶେଷ ତାରିଖ।
ହଁ, ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ହାଇଟେକ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS ଆଉ BDS କୋର୍ସର ନାମଲେଖା ପ୍ରକ୍ରିୟା ଆଗାମୀ 20 ତାରିଖରୁ ଷ୍ଟାର୍ଟ ହେଉଛି। ନିଟ୍ରେ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଆମର ୱେବସାଇଟ୍ ojee.nic.inରେ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଆମେ ଟାଇମ୍ ରଖୁଛୁ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ 26 ତାରିଖରୁ 29 ତାରିଖ ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ ବିଭିନ୍ନ ନୋଡାଲ ସେଣ୍ଟରକୁ ଯାଇ ଏବଂ ଜୁଲାଇ 1 ତାରିଖରେ ଆମେ ଷ୍ଟେଟ୍ ମେରିଟ୍ ଲିଷ୍ଟ ବାହାର କରିବୁ ଏବଂ ସେ ଜୁଲାଇ 1 ଆଉ 2 ତାରିଖ ଭିତରେ କ୍ୟାଣ୍ଡିଡେଟ୍ ମାନେ ଚଏସ୍ ଫିଲ୍ କରି ଲକ୍ କରିବେ ଏବଂ 4 ତାରିଖ ଦିନ ଆମେ ଫାଷ୍ଟ।
ଜଳିଗଲା ଗୋଦାମ। ସମ୍ବଲପୁର ବରେଇପାଲିରେ ଚିପ୍ସ ଓ ତେଲ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ଆସନ୍ତାକାଲି ଓଡ଼ିଶା ଛୁଇଁବ ମୌସୁମୀ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମୌସୁମୀକୁ ସକ୍ରିୟ କରିଛି। 4 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଆସିବ ଆସିବ କହି ଦିନ ଗଡ଼ାଇଲା, ତାତିରେ ସିଝିଲେ ଲୋକେ। ଶେଷରେ ବିଳମ୍ବ ହେଲେ ବି ଆସିଲା ମୌସୁମୀ। ଶୁକ୍ରବାର ଓଡ଼ିଶାରେ ପହିଲି ପରଶ ଦେବ ମୌସୁମୀ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ପୂର୍ବରୁ ରାଜ୍ୟର ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ତାତିରୁ ତ୍ରାହି ପାଇଛନ୍ତି ଲୋକେ।
जो cyclonic circulation east central adjoining हमारा नॉर्थ ईस्ट बे पर था, उसका प्रभाव में एक लो प्रेशर एरिया फॉर्मेशन हुआ है। तो ये अभी north east bay पर, north east Bay of Bengal पर है। तो इसका इन्फ्लुएंस में प्लस हमारा मानसून सर्कुलेशन भी स्ट्रेंथन हुआ है। तो नेक्स्ट 24 आवर्स में हमारा उड़ीसा में मानसून एडवांस होने का कुछ पोर्शन में चांसेस है।
ଆସନ୍ତା 4 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଦେଓଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧରେ ଅଧିକ ବର୍ଷା ସମ୍ଭାବନା ରହିଛି।
ଆସନ୍ତା 48 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
फिशरमैन को नेक्स्ट 48 आवर्स में, क्योंकि बे ऑफ बंगाल एरिया में स्क्वाली वेदर रहने का संभावना है, ज़्यादा विंड स्पीड नहीं, बट कभी कभी विंड गस्टीनेस विंड ज़्यादा हो सकता है, तो इसलिए फिशरमैन को नेक्स्ट 48 आवर्स में समुद्र जाने के लिए मना किया है।
ଜୁନ୍ 8ରେ ମୌସୁମୀ କେରଳ ଛୁଇଁବା ପରେ ଜୁନ୍ 15 ସୁଦ୍ଧା ଓଡ଼ିଶା ଛୁଇଁବାର ଥିଲା। ହେଲେ ସାମୁଦ୍ରିକ ଝଡ଼ ବାୟୁ ମୌସୁମୀକୁ କରିଥିଲା ଦୁର୍ବଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆସୁଛି ମୌସୁମୀ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଉଭୟ ବ୍ରହ୍ମପୁର ବାସିନ୍ଦା ଏବଂ ବ୍ରହ୍ମପୁର ମହାନଗର ନିଗମ। କାରଣ ସାମାନ୍ୟ ବର୍ଷା ହେଲେ ସହରରେ ଦେଖିବାକୁ ମିଳୁଛି କୃତ୍ରିମ ବନ୍ୟା। ତା ସହିତ ସହରର ବିଭିନ୍ନ ସାହି ସାହିରେ ରାସ୍ତାରେ ନାଳ ପାଣିର ସୁଅ ଛୁଟେ। ସହରରେ ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ସଠିକ୍ ଭାବେ ନର୍ଦ୍ଦମା ସଫେଇ ହେଉନଥିବା ଯୋଗୁଁ ବର୍ଷା ହେଲେ ସେହି ନର୍ଦ୍ଦମାର ପାଣି ରାସ୍ତା ଉପରକୁ ଆସିବା ସହ ଘରେ ଘରେ ପଶୁଛି। ଏ ସମସ୍ୟା ଦୀର୍ଘ ଦିନର ହୋଇଥିଲେ ବି ଏହାର ସ୍ଥାୟୀ ସମାଧାନ ନ ହୋଇଥିବା ଯୋଗୁଁ ସହରବାସୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ।
ମୌସୁମୀ ଆସିବା ସହ ବଢ଼ିଛି ବ୍ରହ୍ମପୁରବାସୀଙ୍କ ଚିନ୍ତା। ତେବେ ଚିନ୍ତାରେ କେବଳ ସହରବାସୀ ନୁହନ୍ତି, ବରଂ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ। କାରଣ ସାମାନ୍ୟତମ ବର୍ଷାରେ ସହରର ବିଭିନ୍ନ ରାସ୍ତାରେ ଦେଖିବାକୁ ମିଳିବ କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତାରେ ଲହଡ଼ି ମାରିବ ନର୍ଦ୍ଦମା ପାଣି। ଏପରିକି ନର୍ଦ୍ଦମା ପାଣି ଘର ଭିତରକୁ ମଧ୍ୟ ପ୍ରବେଶ କରି ସୃଷ୍ଟି କରିବ ସମସ୍ୟା। ଆଉ ଏସବୁ ମୂଳରେ ମୁଖ୍ୟ କାରଣ ହେଲା ସଠିକ୍ ସମୟରେ ସହରର ଡ୍ରେନ୍ଗୁଡ଼ିକ ସଫେଇ କରାଯାଇ ପାରିନାହିଁ। ଆଉ ସହରରେ ଲାଗି ରହିଥିବା ଏହି ନର୍ଦ୍ଦମା ସମସ୍ୟା ଆଜି କିମ୍ବା କାଲିର ନୁହେଁ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଣୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସହରବାସୀ।
ନାଳ ସମସ୍ୟା ଆମର ବହୁ ପୁରାତନ ସମସ୍ୟା ଆଜ୍ଞା। ଆମେ ସମସ୍ୟା ନେଇ ବହୁ ମ୍ୟୁନିସିପାଲିଟିରେ ବହୁତ ବାରମ୍ବାର ଜଣେଇଲୁଣୁ, ଏଇଠି ମଧ୍ୟ ଜନ ଆନ୍ଦୋଳନ ବହୁତ ଥର ହେଲାଣି, କିନ୍ତୁ ଏହାର କିଛି ସ୍ଥାୟୀ ସମସ୍ୟା ସମାଧାନ ହୋଇପାରୁନି। ଯେତେବେଳେ ଆମେ ଜଣାଉଛୁ, ତାଙ୍କେ ଲୋକ ଦେଖାଣିଆ ଭାବରେ ଆସିକିରି ଟିକେ ଟିକେ ସଫାସୁତୁରା କରିଦେଉଛନ୍ତି, ପଳାଉଛନ୍ତି। ବଡ଼ ବଜାର, ଆମର ବ୍ରହ୍ମପୁରର ବଡ଼ ବଜାର ଏରିଆ ପରଠୁ ପୁରାପୁରି ଡ୍ରେନେଜ୍ ପାଣି ଆମର ଏପଟେ ଆଡ଼େ ଯାଉଛି, ଯାହାଦ୍ୱାରା ପାଣିର ଓଭରଫ୍ଲୋ ଯୋଗୁଁ ଲୋକମାନଙ୍କର ଘରେ ପାଣି ପଶୁଛି।
କାଲି ତ ସାମାନ୍ୟ ବର୍ଷାରେ ଘରେ ପୁରା ପାଣି ପଶିଛି। ପ୍ଲସ୍ ଆମର ତିନିଟା ଜନ୍ତୁ ଦେଖିବାକୁ ମିଳୁଛି, ଯୋଉଟା ବଡ଼ ବଡ଼। ଘରେ କିଏ ମା ଭଉଣୀ ନଥିବାରୁ ଯାହା କିଛି ହେଲେ ରିଲାକ୍ସ ହେଇଛି। ଯଦି ତାଙ୍କେ ଥାନ୍ତେ ଦେଖିବାକୁ ବହୁତ ଡରି ହେଇଥାନ୍ତେ। ଆଉ ସାଇ ଆମର ପଡ଼ିଶା ଘର ବି ଏମିତି ଅସୁବିଧା ହେଇଛି।
ବ୍ରହ୍ମପୁର ସହରରେ ନାଳ ନର୍ଦ୍ଦମା ସଫାସୁତୁରା କାମ ଠିକ୍ ହେଇପାରୁନି। ଯେତେ ଜାଗାରେ କିଛି ଅଂଶରେ ଯାହା ହେଉଛି ସେତେ କିଛି ନଗଣ୍ୟ। ଆଉ ଯେଉଁ କିଛି କାଲି ସନ୍ଧ୍ୟାରେ ଯେଉଁ ଅଳ୍ପ ଟିକେ ବର୍ଷା ହେଇଥିଲା, ରୋଡ଼ ଉପରେ ପାଣି ଭାସିକିରି ମଇଳା ପତ୍ର ଯେଉଁ ଭାସିକିରି ଅସୁବିଧା ହେଲା, ୟା କିଛି ନାହିଁ।
ସହରର ଲକ୍ଷ୍ମୀ ନୃସିଂହ ନଗର, ଆସିକା ରୋଡ ଏବଂ ଗଜପତି ନଗର ପରି ଅଞ୍ଚଳରେ ନର୍ଦ୍ଦମା ସମସ୍ୟା ରହିଥିବା ସ୍ୱୀକାର କରିଛନ୍ତି ମହାନଗର ନିଗମର କମିଶନର, ଯାହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରୟାସ ଜାରି ରହିଛି। କାମ ଶେଷ ହେବା ପରେ ସମସ୍ୟା ଆଉ ରହିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କମିଶନର।
ଏଠି 1 କରୋଡ଼ ଆମେ ସାଙ୍କସନ୍ କରିଥିଲୁ ଗତ ବର୍ଷ, ସେ କାର୍ଯ୍ୟ ଚାଲୁଛି ୱାଟର ଫ୍ଲୋ ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ହୋପଫୁଲି ଆମର ଦୁଇଟା ତିନିଟା ଯେଉଁ ବର୍ଷା ହେବ, ତାର ସାଙ୍ଗରେ ଯେଉଁ ସିଲ୍ଟ ଯେଉଁ ଆକ୍ୟୁମୁଲେଟ୍ ହେଇଗଲେ ସେ ବି ଫ୍ଲୋ ହେଇଯିବେ, ତ I think second or third rain ପରେ ଏଇ ଅସୁବିଧା ଆସିବେନି।
ନର୍ଦ୍ଦମା ଜନିତ ସମସ୍ୟା ଲଗାଣ ବର୍ଷା ପୂର୍ବରୁ ସମାଧାନ ନହେଲେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ସହରବାସୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାକୁ ଓହ୍ଲାଇଲେ ବ୍ରହ୍ମପୁର ସହର ଶାଳିଆବନ୍ଧ ନିକଟରେ ରହୁଥିବା କଂସାରୀ ପରିବାର ଲୋକେ। ନିଜର ହକ୍ ପାଇଁ ଆଜି ଏହି ଅଞ୍ଚଳରେ ଲୋକେ ଦୀର୍ଘ 60 ବର୍ଷ ଧରି କଂସାରୀ ପରିବାର ଲୋକେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ କଂସାରୀ କାମ କରି ଏମାନେ ପରିବାର ଚଳାଇଛନ୍ତି। ତେବେ ଏହି କଂସାରୀ କାମ କରିବା ସମୟରେ ସୁଧ ବାହାରିଥାଏ, ଯାହାକି ସ୍ଥାନୀୟ ବାସିନ୍ଦାମାନଙ୍କୁ ଅସନ୍ତୋଷ କରାଉଛି। ତେବେ ସ୍ଥାନୀୟ ବାସିନ୍ଦା କୌଣସି ଅସନ୍ତୋଷ ଜାହିର କରୁନଥିବା ବେଳେ କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟକ୍ତିମାନେ ଏହି ସଧକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ଏହି କଂସାରୀ କାର୍ଯ୍ୟକୁ ବନ୍ଦ କରିବା ନିମନ୍ତେ ଚକ୍ରାନ୍ତ ଚଳାଇଛନ୍ତି। ତେଣୁ ଏହାକୁ ବିରୋଧ କରି ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି କଂସାରୀ କାରିଗର ଲୋକେ। ଏହି କଂସାରୀ କାର୍ଯ୍ୟ ବନ୍ଦ ନହେଲେ ପ୍ରାୟ 170 ପରିବାର ରୋଜଗାର ହରାଇବେ। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସେମାନଙ୍କ କାର୍ଯ୍ୟକୁ ଜାରି ରଖିବା ନିମନ୍ତେ ଅନୁରୋଧ କରିଛନ୍ତି କଂସାରୀ ପରିବାର। ପୂର୍ବ ଅପେକ୍ଷା ନିଶ୍ଚିତ ଭାବେ ସଧ କମ୍ କରି କାମ କରିବା ନିମନ୍ତେ ସେମାନେ ଆଗଭର ଅଛନ୍ତି, କିନ୍ତୁ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ସେମାନେ ଅନୁରୋଧ କରିଛନ୍ତି।
ଆଜକୁ 50 ବର୍ଷ ହେଲା କାମ କରି ଆସୁଥିଲୁ। ଆମକୁ କାମ ବନ୍ଦ କରିବା ପାଇଁ ଆମ ସାହିର ଲକ୍ଷ୍ମୀଚରଣ ପାଢ଼ୀ, ମଦନ ମୋହନ ପାଢ଼ୀ, ଏମାନେ କେତେଟା ସାହି ବାସିନ୍ଦା 5-6 ଲୋକ ନେଇକିରି ଆମେ 150 ଲୋକ ବସ୍ତି ଅଛି। ଆମକୁ କିଏ ମନା କରୁନାହାନ୍ତି, କେବଳ ତାଙ୍କେ 5-7 ଜଣ ଆସିକିରି ଆମକୁ ବନ୍ଦ କରୁଛନ୍ତି। ସେ କଲେକ୍ଟର ପାଖକୁ ଯାଇକିରି ଆମକୁ ବନ୍ଦ କରିଛନ୍ତି, ପୋଲିସ ପଠେଇକିରି ଆମେ ବନ୍ଦ କରିଛୁ। ଆମେ ଆଜି 25 ଦିନ ହେଲା ଆଜ୍ଞା ହନ୍ତସନ୍ତ ହେଇଗଲୁଣୁ, ଖାଇବାକୁ ଠାରେ ପାଇପାରୁନୁ। ଆମର କାମଟା କେମିତି ଚଞ୍ଚଳ ଆମେ ଚାଲୁ କଲେ ଆମେ ଉପକୃତ ହେବୁ, ସେଇଟାକୁ ଆମେ ଆଶା ଉପଜିଲ୍ଲାପାଳକେ ଧାରଣା ଦେଇଛୁ।
ଘରକରଣା କାମ କରିବା ଜାତି ଆମର, ସେ ଜାତି ପ୍ରତି ଅସାଧୁ ଲୋକର ଦୃଷ୍ଟି ପଡ଼ିଛି। ବିଜାତି ମାନେ ସେମାନେ ଅଦର କାଷ୍ଟ ଲୋକ। ଆମ ଜାତିର ଠକ ଠକ କାମ ବନ୍ଦ କରିବା। ଆମର କାରିଗର ଜାତି ହେଉଛି ବାଡ଼ିଆ କାମ। ଯେତେ ସବୁ ଘରକରଣା କାମ ହେଉଛି, ସେ ଘରକରଣା କାମ ହେଉଛି ଆମ କଂସାରୀ ଜାତିର। ଆମର ସେ ଜୀବିକା ଉପରେ ବାଧା ସୃଷ୍ଟି ହେଲା। ସେମାନେ ଅବଜେକ୍ସନ୍ କରିବାରୁ ଆମେ ସମୂହ ମିଟିଂ କରିକିରି ଆସି ଉପସ୍ଥିତ ହେଇକି ଆମର ଆମେ।
ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍ସିଏଲ୍ର ନୂତନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ବୁର୍ଲା ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭୋଳାନାଥ ଶୁକ୍ଳା। ଦାୟିତ୍ୱ ଗ୍ରହଣ କରିବା ପରେ ସେ ବିଭିନ୍ନ କୋଇଲା ଖଣି ଅଞ୍ଚଳ ପରିଦର୍ଶନ କରି କହିଛନ୍ତି, 2030 ମସିହା ସୁଦ୍ଧା ଏମ୍ସିଏଲ୍ 300 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିବ। କୋଇଲା ଉତ୍ପାଦନ ସହ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅକ୍ଷୟ ଶକ୍ତି ଉପରେ ମଧ୍ୟ କାର୍ଯ୍ୟ କରୁଛି ଏମ୍ସିଏଲ୍। ରାଜ୍ୟର ପୁନର୍ବାସ ନୀତି ସବୁଠୁ ଭଲ ବୋଲି କହିବା ସହ ଅଞ୍ଚଳର ସାମଗ୍ରିକ ବିକାଶରେ ଯୋଗଦାନ ଉପରେ ଏମ୍ସିଏଲ୍ ସବୁବେଳେ ଗୁରୁତ୍ୱ ଦିଏ ବୋଲି କହିଛନ୍ତି ଏମ୍ସିଏଲ୍ର ସିଏମ୍ଡି।
ये चाहता है कि इसकी प्रगति के साथ साथ इस क्षेत्र की प्रगति हो और ज़्यादा से ज़्यादा लोगों को हम समाहित कर सकें एमसीएल में और उनके वेलफेयर के लिए काम कर सकें, चाहे वो डिस्ट्रिक्ट मिनरल फंड के जनरेशन की वजह से हो स्टेट गवर्नमेंट की तरफ से, चाहे हमारे सीएसआर के कामों की वजह से हो, चाहे जो हम लोग नौकरी दे के और वहाँ पर जो फैसिलिटी क्रिएट करते हैं उसकी वजह से हो।
ଶିକ୍ଷା ପାଇଁ ନଥାଏ କିଛି ବୟସ କି ବର୍ଗ। ନିଜ ଇଚ୍ଛା ଓ ଦୃଢ଼ ମନୋବଳ ଥିଲେ ଯେ କେହି ବି ଉଚ୍ଚ ଶିକ୍ଷା ହାସଲ କରିପାରିବେ। ସାଧାରଣତଃ ସମସ୍ତେ ଭଲ ଚାକିରିଟିଏ ପାଇଁ ଉଚ୍ଚଶିକ୍ଷା ହାସଲ କରନ୍ତି, କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଚାକିରିରୁ ଅବସର ନେବା ପରେ ଉଚ୍ଚଶିକ୍ଷା ହାସଲ ପାଇଁ ମନ ବଳାଇଛନ୍ତି। କିଏ ସେ ବ୍ୟକ୍ତି, ଆସନ୍ତୁ ଦେଖିବା।
ମୁଁ ସଦାବେଳେ ଭାବିଛି I am student, କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା କ୍ରମାନ୍ୱୟରେ ଲାଗି ରହିଛି, ସମସ୍ତ କିଛି ନା କିଛି ଶିଖିବାର ଅଛି।
ସୁରେନ୍ଦ୍ରନାଥ ସ୍ୱାଇଁ, ବୟସ 68, ଟେଲିକମ୍ ବିଭାଗରୁ ଡେପୁଟି ଜେନେରାଲ ମ୍ୟାନେଜର ଭାବେ ମାର୍ଚ୍ଚ 2011ରେ ଅବସର ନେଇଛନ୍ତି। ହେଲେ ଅବସର ପରେ ଖାଲିରେ ଘରେ ବସିନାହାନ୍ତି, ବରଂ ଯୁବାବସ୍ଥାରେ ଉଚ୍ଚଶିକ୍ଷାର ଥିବା ଇଚ୍ଛା ପୂରଣ କରିବାକୁ ଲାଗି ପଡ଼ିଛନ୍ତି ସୁରେନ୍ଦ୍ର। ଗତବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରୁ 67% ମାର୍କ ସହ ଏମ୍କମ୍ ଡିଗ୍ରୀ ହାସଲ କରିଛନ୍ତି। ନିୟମିତ କ୍ଲାସ୍ କରିବା ସହ ଘରେ ବିଳମ୍ବିତ ରାତି ଯାଏ ବସି ପାଠ ପଢ଼ନ୍ତି। ବିଶ୍ୱବିଦ୍ୟାଳୟରେ ପ୍ରଥମ ଦିନ ତାଙ୍କର ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଛି, କାରଣ ପିଅନ ତାଙ୍କୁ ଅଭିଭାବକ ବୋଲି ଭାବି କ୍ଲାସକୁ ଯିବାକୁ ମନା କରିଥିଲେ। ଯୁବ ଛାତ୍ରଛାତ୍ରୀଙ୍କ ସହ ପାଠ ପଢ଼ି କେବେ ନିଜକୁ ଛୋଟ ମନେ କରିନାହାନ୍ତି ସେ, ବରଂ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି ବୋଲି କହିଛନ୍ତି ସୁରେନ୍ଦ୍ର।
ମୁଁ ସଦାବେଳେ ଭାବିଛି I am student, ତେଣୁ ମୋ ମନରେ କିଛି ନାହିଁ, ସେ ଯିଏ 20 ବର୍ଷ ପିଲା ଯାହା, ମୁଁ 68 ପିଲା ସେୟା। କିନ୍ତୁ ଯେତେବେଳେ ମୁଁ କ୍ଲାସ୍ ପ୍ରଥମେ ଯେତେବେଳେ ଗଲି ଆଡ଼ମିସନ୍ ପାଇଁକି, ସେ ପିଅନ କିନ୍ତୁ ମନରେ ଦ୍ୱିଧା ହେଲା, କହିଲା ନାଇଁ ସାର୍, ବର୍ତ୍ତମାନ କେବଳ ଷ୍ଟୁଡେଣ୍ଟମାନଙ୍କୁ ଛଡ଼ା ହେଉଛି, ଆପଣ ଗାର୍ଡ଼ିଆନ୍। ମୁଁ ଗାର୍ଡ଼ିଆନ୍, ମୁଁ ନିଜେ ଷ୍ଟୁଡେଣ୍ଟ। ତାପରେ ସେଇଠୁ ସେ ମୋତେ ଭିତରକୁ ଛାଡ଼ିଦେଲା ଏବଂ ଯେଉଁମାନେ ଲେକ୍ଚର ଥିଲେ ସେ ବି ଟିକେ ଆଶ୍ଚର୍ଯ୍ୟ ହେଲେ, ନାଇଁ ମୁଁ ଜଣେ ରିଟାୟାର୍ଡ ଲୋକ, ମୁଁ ଆସିଛି ଏମିତି ଆଡ଼ମିସନ୍ ନେବା ପାଇଁ। ଆଉ
ପିଲାଦିନୁ ପାଠ ପ୍ରତି ତାଙ୍କର ଢେର ଆଗ୍ରହ, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଉଚ୍ଚଶିକ୍ଷା ହାସଲ କରିପାରିନଥିଲେ। ଯୁକ୍ତ 3 ଦ୍ୱିତୀୟ ବର୍ଷରୁ ହିଁ ତାଙ୍କୁ ପାଠ ସହ ଚାକିରି କରିବାକୁ ପଡ଼ିଥିଲା। ତେଣୁ ଅବସର ପରେ ନିଜ ଇଚ୍ଛାକୁ ପୂରଣ କରିବାରେ ଲାଗି ପଡ଼ିଛନ୍ତି ସୁରେନ୍ଦ୍ର। ଏବେ ମଦୁରାଇର ଆନ୍ନାମଲାଇ ବିଶ୍ୱବିଦ୍ୟାଳୟରେ ସ୍ପିରିଚୁଆଲିଜିମ୍ରେ ପିଜି କରୁଛନ୍ତି ସେ। ପାଠ ପଢ଼ା ସହ ପରିବାର ପ୍ରତି କେବେ ହେଳା କରିନାହାନ୍ତି। ପରିବାର ଲୋକଙ୍କଠାରୁ ବି ତାଙ୍କୁ ସବୁ ସମୟରେ ମିଳିଛି ସହଯୋଗ।
ପଢ଼ା ପ୍ରତି ବହୁତ ଲଗନ ଥିଲା ପିଲାଦିନେ, କିନ୍ତୁ due to financial condition of my family I could not continue my study. କିନ୍ତୁ ମନ ଭିତରେ ସେଇଟା ଥାଏ, ମୁଁ କେମିତି ମୋର ଯେଉଁ ଏଜୁକେସନ୍ ମଧ୍ୟ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଆମର ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକଙ୍କର ଅଭାବ ନାହିଁ, କିନ୍ତୁ ଭଲ ମଣିଷର ସମାଜର ଅଭାବ ରହିଯାଉଛି। ତେଣୁ ସେଇଟାକୁ ମୁଁ ଚାହୁଁଛି ପିଲାମାନେ ପାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ, ସମାଜ ପାଇଁ କିଛି କରନ୍ତୁ।
ନାଇଁ, ବହୁତ ଗର୍ବ ଲାଗେ କି ଏ ବୟସରେ ବି ସେ ପାଠ ପଢ଼ି ପାରୁଛନ୍ତି। ପିଲାମାନେ ବି ସିଏ କହିବେ ବୋଉ କେମିତି ଜେଜେ ପଢ଼ୁଛନ୍ତି, ମୁଁ କହିଲି ଜେଜେ ପଢ଼ୁଛନ୍ତି କାହିଁ କହିଲ? ଜେଜେ ପଢ଼ୁଛନ୍ତି କହିଲେ ଛୁଆ ବି ମୋତେ ଦେଖିକି ସିଏ ବି ପାଠ ପଢ଼ିବେ, ସେ ବି ଖୁସି ହେବେ, ଆମ ପରିବେଶ ବି ସମସ୍ତେ କିଛି ଶିକ୍ଷା ପାଇବେ।
ଜେଜେ ଯେତେବେଳେ ଫ୍ରି ପାଆନ୍ତି ସେତେବେଳେ ପଢ଼ନ୍ତି ଆଉ ଭଲ ଲାଗେ। ଆମେ ବି ଯାଇ ପଢ଼ୁ। ଏକ୍ଜାମ୍ ଟାଇମ୍ରେ ଆମେ ପଢ଼ୁ ଆଉ ଆମକୁ ବି କେବେ କେବେ ପଢ଼ାନ୍ତି, ଖୁସି ଭଲ ଲାଗେ।
ଶିକ୍ଷା ପାଇଁ ବୟସର କୌଣସି ପ୍ରତିବନ୍ଧକ ନାହିଁ, ତାକୁ ପ୍ରମାଣ କରିଛନ୍ତି ସୁରେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସାରା ବିଶ୍ୱରେ ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳିତ ହୋଇଆସୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଟ୍ୱିନ୍ ସିଟିରେ ଯୋଗ ଶିବିରାର୍ଥୀ ଏବଂ ସାଧାରଣ ନାଗରିକଙ୍କ ଭିତରେ ଖୁବ୍ ଉତ୍ସାହ। ସହରର ବିଭିନ୍ନ ସ୍ଥାନରେ ସକାଳ 6ରୁ 8ଟା ପର୍ଯ୍ୟନ୍ତ ଯୋଗ ଶିବିରର ଆୟୋଜନ କରାଯାଉଛି, ଯେଉଁଠି ସବୁ ବର୍ଗ ଓ ସବୁ ବୟସର ଲୋକମାନେ ଯୋଗ ଦେଇ ଯୋଗର ପ୍ରଚାର ପ୍ରସାର ଏବଂ ସୁଫଳ ସମ୍ପର୍କରେ ଅବଗତ ହେବେ। ସେପଟେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେଉଛି ବିଶାଳ ଯୋଗ ଉତ୍ସବ।
ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ। ଏଥିପାଇଁ ଯୋଗ ମହୋତ୍ସବ ସମିତି ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ପ୍ରସ୍ତୁତି। ଆୟୋଜନ କରାଯାଇଛି ବିଶାଳ ଶିବିର। ପ୍ରାୟ 8000 ଲୋକ ଏଥିରେ ଯୋଗଦେବେ ବୋଲି ଆଶା କରାଯାଉଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସେହିପରି ବ୍ଲିସଫୁଲ ଯୋଗ ସେଣ୍ଟର ପକ୍ଷରୁ ମଧ୍ୟ ଯୋଗ ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଥିରେ ସାମିଲ ହେବେ ବିଭିନ୍ନ ଅନାଥାଶ୍ରମର ପିଲାମାନେ। ସେପଟେ କଳା ମାଧ୍ୟମରେ ଯୋଗ ଦିବସ ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ଈଶ୍ୱର। ପେନ୍ସିଲ ମୁନରେ ଅଧ ସେଣ୍ଟିମିଟରର କଳା ପ୍ରସ୍ତୁତ କରିଛନ୍ତି ସେ।
ଆଉ ଆମେ 5000 ଲୋକଙ୍କ ଆକୋମୋଡେସନ୍ ପାଇଁ ଟୋଟାଲ୍ ପ୍ରଡକ୍ସନ୍ ଆମେ କରିଛୁ। LED ଆମର ଲାଗିଛି 24 ନମ୍ବର, ଲାଇକ୍ ଲୋକମାନଙ୍କୁ ଭିଜୁଆଲାଇଜ୍ କରିବା ପାଇଁ। ଦୂରରୁ ଯାହାକୁ ଭିଜୁଆଲ୍ ଦେଖିବାର ଥିବ, ସେ ଦୂରରୁ ତ ଦେଖିପାରିବନି ଅନ୍ ଷ୍ଟେଜ୍ ଡାଇରେକ୍ଟଲି, ତ ଏଲ୍ଇଡ଼ିରୁ ସେ ମାନେ ଗୋଟେ ଓଭରଲୁକ୍ ଦେଇପାରିବ।
ମାନେ ଗୋଟେ କମ୍ବାଇଣ୍ଡ ୱେରେ ଆମେ ସମସ୍ତେ ଏକା ସାଙ୍ଗରେ ପ୍ରାକ୍ଟିସ୍ କରିବୁ, ଯେମିତି ବ୍ଲିସଫୁଲର ମେମ୍ବର୍ସ ମାନେ ରହୁଛନ୍ତି ଆଉ କେତେ ଗୁଡ଼େ ଇନଭାଇଟିଜ୍ ବି ରହୁଛନ୍ତି, ଗେଷ୍ଟ ରହୁଛନ୍ତି, ସମସ୍ତେ ଆମେ ମିଶିକିନା କାଲି ଗୋଟେ ଘଣ୍ଟାର ୟୋଗା କରିବୁ।
ମୁଁ କଳା ମାଧ୍ୟମରେ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ବର୍ତ୍ତମାନ ଏଇ ଯେଉଁ ମଡ଼ର୍ଣ୍ଣ ଯୁଗରେ ବର୍ତ୍ତମାନ ଲୋକ ଟିଭି ଆଗରେ, କମ୍ପ୍ୟୁଟର ଆଗରେ, ମୋବାଇଲ ଆଗରେ 4-5 ଜଣ ବସିଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ତାଙ୍କ ରିଲିଫ୍ ପାଇଁ ଗୋଟେ ଯଦି ଅଧଘଣ୍ଟା ଯଦି ଯୋଗାସନ ଯଦି କରିବେ, ସେମାନେ ଡକ୍ଟର ପଛରେ ଯେଉଁ ହଜାର ଥର ଯିବା ଆସିବା ଟିକେ ବନ୍ଦ ହେବ।
କଟକ ସହରରେ ମଧ୍ୟ ଯୋଗ ଦିବସ ପାଇଁ ପ୍ରସ୍ତୁତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଶିବିରର ଆୟୋଜନ ହୋଇଛି। ସହରର ସଚିନ ତେନ୍ଦୁଲକର ହଲ୍ଠାରେ ପାତଞ୍ଜଳି ଯୋଗ ଶିବିର ପକ୍ଷରୁ ବଡ଼ ଯୋଗ ଶିବିରର ଆୟୋଜନ ହେଉଥିବା ବେଳେ ଏଥିରେ 500ରୁ ଅଧିକ ଲୋକ ଯୋଗଦେବାର ଆଶା କରାଯାଉଛି। ସେହିପରି ଖାନନଗର ଯୋଗ ଆସୋସିଏସନ ପକ୍ଷରୁ ରେଳବାଇ ଇନଷ୍ଟିଚ୍ୟୁଟ୍ ପରିସରରେ, ହାଇକୋର୍ଟ ବାର ଆସୋସିଏସନ ପରିସରରେ ଆଇନଜୀବୀମାନେ ଏବଂ ସତ୍ୟବ୍ରତ ଷ୍ଟାଡିୟମରେ ବାରବାଟୀ ଯୋଗ ଶିବିରର ସଦସ୍ୟମାନେ ଦିବସଟିକୁ ପାଳନ କରିବାକୁ ଯାଉଛନ୍ତି।
ମୁଁ ଆଜ୍ଞା ନିଜେ 117 କେଜି ଥିଲି, ଏବେ ଯୋଗ କରିବା ଦ୍ୱାରା ମୁଁ 87 କେଜି ଅଛି। ମୋତେ ବହୁତ ଫିଟ୍ ଲାଗୁଛି। ମୁଁ ଆଶା କରୁଛି ଯୋଗର ଏମିତି ପ୍ରଚାର ପ୍ରସାର ହେଇକି ମାନେ ଲୋକ ଅଧିକରୁ ଅଧିକ ଆର ଉପକାର ପାଆନ୍ତୁ। ଆଉ କାଲି ଯେଉଁ ଆମେ ଆନ୍ତର୍ଜାତିକ ଏ ଯେଉଁ ଯୋଗ ଡେ ପାଳନ କରିବାକୁ ଯାଉଛୁ, ଏଥିରେ ସମସ୍ତେ ମିଶନ୍ତୁ।
ଯୋଗରେ ସବୁ ରୋଗର ନିବାରଣ ହେଉଛି। ତାପରେ ଆମେ ମାନେ ଯୋଗ ଦ୍ୱାରା ଭଗବାନ ପାଖକୁ ବି ଯାଇପାରୁଛୁ, ପ୍ଲସ୍ ନିଜ ରୋଗର ବି ଯେତେ ତାକୁ ବି ତ୍ରାହି ପାଇପାରୁଛୁ। ଆଉ ଯେମିତି କୋଲେଷ୍ଟ୍ରଲ୍ ହଉ କି ଡାଇବେଟିସ୍ ହଉ କି ଅନ୍ୟ ଯେଉଁ ବି ରୋଗ ହଉ।
ନିଶ୍ଚିତ ଭାବରେ ଆକୁ 365 ଦିନ ନିରନ୍ତର ଭାବରେ କଲେ ଜଣେ ଏହାର ସମ୍ପୂର୍ଣ୍ଣ ବେନିଫିଟ୍ ପାଇପାରିବ। ନିଶ୍ଚିତ ଭାବରେ ଗ୍ୟାରେଣ୍ଟେଡ଼ ଯେଉଁଟା ଯାହା କହନ୍ତି, ନିଜ ଶରୀର ନିରୋଗ ରହିବା ନିଶ୍ଚିତ ଭାବରେ ହେବ, ନିରୋଗ ନିଶ୍ଚିତ ହେବେ।
ଶୁକ୍ରବାର ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଏକା ସଙ୍ଗରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେବ। କଟକରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମ ସେୟାର ଚାଟ୍ @news18Odia। ନମସ୍କାର।